ମନ ନେଇ ଭଲ ପାଇବା, ସଂସାର କରିବାର ସୁନେଲି ସ୍ୱପ୍ନ ଦେଖାଇବା, ନିଜର ସ୍ୱାର୍ଥ ହାସଲ କରିବା ପରେ ଅଧା ବାଟରେ ଛାଡ଼ି ଚାଲିଯିବା। Exactly so something. ତମେ ବା ସେଥିରୁ ବାଦ ପଡ଼ିଥାନ୍ତ କେମିତି? ମୋ ସୁନେଲି ସ୍ୱପ୍ନକୁ ଭାଙ୍ଗି ସାରିବା ପରେ, ମୋ ସମ୍ପର୍କରେ ଲକ୍ଷ୍ମଣ ରେଖା ଟାଣି ସାରିବା ପରେ ମୁଁ ତୁମକୁ ବହୁତ ଭଲ ପାଏ ବନ୍ଦନା। ଏଇ ଦେଖ, ତମର ସେଇ ସ୍ମୃତିକୁ ମୁଁ କେମିତି ଆଜି ଏ ରସ ସହିତ ପଞ୍ଚ କରି ପିଇ ଯାଉଛି।
ବିଜ୍ଞାନ, ତୁ ମଦ ପିଉଛୁ?
Yes! ମହାରାଜ, ମହାରାଜ ଏହାକୁ ସୁରା କହୁଥିଲେ। I mean ଦେବତା ନିଜର ଗରଜ ମେଣ୍ଟେଇବା ପାଇଁ ମଦ।
ଏ ବିଜ୍ଞାନ, ତୋର କଣ ହେଇଛି? ତୁ ଏ ବିଷ ଗୁଡାକ ଏମିତି ପିଇ ଯାଉଛୁ କାହିଁକି?
ମୋ ମନରେ ନିଆଁ ଲାଗିଛି। ମୋ ପ୍ରେମିକା ମତେ ପ୍ରତାରଣା କରିଛି। ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ମତେ ବିଷ ଧରେଇ ଦେଇଛି, ବିଷ। ନା ତାକୁ ମୁଁ ଭୁଲି ପାରୁଛି ନା ମୁଁ ସହି ପାରୁଛି। ଏଇ ଜୀବନଟାକୁ ମୁଁ ଆଜି ଏମିତି ବର୍ବାଦ କରିବାକୁ ଚାହେଁ।
ଏ ବିଜ୍ଞାନ, ତୁ ଗୋଟେ ସାମାନ୍ୟ ଝିଅ ପାଇଁ ନିଜକୁ ଏମିତି ଜାଳି ଦଉଛୁ କାହିଁକି? ତୁ ଚାହିଁଲେ ତୋ ପାଇଁ କେତେ ଭଲ ଝିଅ ମିଳିବେ। ଏ ବିଜ୍ଞାନ, ତୁ ପରା ଇଞ୍ଜିନିୟର ପାସ୍ କରିଛୁ। ଆରେ ଏ ଖାନଦାନ ପାଇଁ ନା ଝିଅମାନେ ଲାଇନ ଦେବେ, ଲାଇନ। ମୋ ଜାଣିବାରେ ସେ ଝିଅଟା ଜମା ବି ଭଲ ଝିଅ ନୁହେଁ।
ଓ stop it! ଏତେ କଥା କହିବାକୁ ତୁ କିଏ? ମୁଁ ପଚାରୁଛି, ଏତେ କଥା କହିବାକୁ ତୁ କିଏ?
ଏ ବିଜ୍ଞାନ, ତୁ ଏମିତି ସବୁ କଣ ପାଇଁ କହୁଛୁ? ମୁଁ ସିନା ତତେ 10 ମାସ 10 ଦିନ ଗର୍ଭରେ ରଖିନି, ହେଲେ ମୋ ମା ମମତାରୁ ତତେ କେବେ ହେଳା କରିଛି? ଦେବକୀ ହେଇ ସିନା ତତେ ଜନ୍ମ ଦେଇନି, ଯଶୋଦା ପ୍ରେମରୁ କେବେ ତତେ ହେଳା କରିଛି?
ଥାଉ, ଏତେ ଇମୋସନ ହବା ଦରକାର ନାହିଁ। ଯୋଉ ଝିଅ ମତେ ଭୁଲି ଚାଲିଗଲା, ତା ପାଇଁ ଏତେ ଇମୋସନ ହବା ଦରକାର ନାହିଁ।
ଏ ବିଜ୍ଞାନ, ତୋ ମମିଟା ମରିଗଲା ପରେ ମୁଁ ପରା ତତେ ଏଇ ହାତରେ କୋଳେଇ ଏତେ ବଡ କରିଛି। ଅଝଟ ହେଲେ ତତେ ଜହ୍ନ ମାମୁଁ ଦେଖେଇ ଖୁଆଇ ଦେଇଛି। ଆରେ ଏଇ କୋଳ ତଳେ ତୋ ମୁହଁ ପୋଛି ଦେଇଛି। ଏ ବିଜ୍ଞାନ, ତୁ ଅବୁଝା ହେଲେ ନାନା ମାୟା ଗୀତ କହି ତତେ ଶୁଆଇ ଦେଇଛି। ହେଲେ ତୁ ଆଜି ବଡ ହେଇଗଲୁ ବୋଲି ତୋ ମମିଟାକୁ ତୁ ଭୁଲିଗଲୁ କେମିତି?
ମମି, ମମି, କିଏ କାହାର ମମି? ମମି କିଏ କାହାର ମମି? ତୁ ଏ ବିଜ୍ଞାନ ସାମନ୍ତରାୟର ମମି। ହେଲେ ଶୁଣି ରଖ ମନ, ଏ ବିଜ୍ଞାନ ସାମନ୍ତ, ଏ ବିଜ୍ଞାନ ସାମନ୍ତରାୟ, ମୁଁ ଜଣେ ଇଞ୍ଜିନିୟର। କ୍ୟାରିୟର ଆରମ୍ଭ କରୁଛି ଏଇ ମଦ।
ଏ ବିଜ୍ଞାନ, ତୁ ସେମିତି କହନା ବିଜ୍ଞାନ।
ମମି, ମମି,